ରେଲୱେ କର୍ମଚାରୀଙ୍କ ଅସ୍ୱାଭାବିକ ମୃତ୍ୟୁ। ବାମରା ବ୍ଲକ ଉଚ୍ଚକାପଟା ଗ୍ରାମର ସୁରଜ ଚନ୍ଦ୍ର ମାଝୀ ବାମରା ସେକ୍ସନରେ ରେଲୱେ ଅପରେଟିଂ ବିଭାଗରେ କାମ କରୁଥିଲେ। ବୁଧବାର ଦିନ ସକାଳ ପ୍ରାୟ 5ଟାରେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇ ଗୁରୁତର ହେବାରୁ ସ୍ଥାନୀୟ ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତକଙ୍କ ବଡ଼ ପୁଅ ତରୁଣ ମାଝୀ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ରାଜେନ୍ଦ୍ର କୁମାର ବେହେରା, ସବ୍ ଇନ୍ସପେକ୍ଟର ବାସୁଦେବ ସେଠ, ଏଏସ୍ଆଇ ମନୋଜ କୁମାର ନାୟକ ଗୋବିନ୍ଦପୁର ଡାକ୍ତରଖାନାକୁ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। Bureau report, Ground News 7।